ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ଭେଜ୍ର ରେସିପି ନେଇକି ଆସିଛି। ଆଜି ଆମେ ଢ଼ାବା ଷ୍ଟାଇଲର ମିକ୍ସ ଭେଜ୍ କେମିତି ଘରେ ଅତି ସହଜରେ ବନେଇ ହେଇପାରିବ, ତାର ରେସିପି ଦେଖିବା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ ଆଉ ୟାକୁ ନିହାତି ଟ୍ରାଏ କରିବେ। ଦେଖିବେ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଆଜି ମୁଁ କେମିତି ମିକ୍ସ ଭେଜ୍ ବନେଇଛି ତାର ରେସିପି ଦେଖିବା। ଏଠି ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଯାଇଛି। ବର୍ତ୍ତମାନ ଆଗ ଆମେ ଫାଷ୍ଟ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଆଗ ଗୋଟା ଗରମ ମସଲା ନେଇଯାଇଥିଲି। ଗୋଟା ଗରମ ମସଲାରେ ଏଠି ମୁଁ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ କିଛି ଗୋଲମରିଚ ନେଇଯାଇଛି। ଏଥିରେ ଯଦି ଆଉ ଏକ୍ସଟ୍ରା କିଛି ଗୋଟା ଗରମ ମସଲା ଆପଣମାନେ ଆଡ଼୍ କରିବା ପାଇଁ ଚାହୁଁଥିବେ, ତ ଏଠି ଆପଣମାନେ ଆଡ଼୍ କରିପାରିବେ। ତାପରେ ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ରଫଲି କାଟିକି ନେଇଯାଇଛି। କିଛି ରସୁଣ ଆଉ କିଛି ଅଦାକୁ ମୁଁ ଏଠି ନେଇଯାଇଛି ଆଉ ତିନିଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକି ନେଇଯାଇଥିଲି। ତାପରେ ଆମେ କିଛି ଏଥିରେ କାଜୁ ବି ଆଡ଼୍ କରିବା। ଏଠି ମୁଁ 12ରୁ 15ଟା କାଜୁ ମଧ୍ୟ ନେଇଯାଇଛି। ଦୁଇଟା ଶୁଖିଲା ଲଙ୍କା ଆଉ ଦୁଇଟା କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ଏସବୁକୁ ଆମେ ଭଲସେ ଆଗ ଭାଜି ନେବା। ଆମେ ଯେତେବେଳେ ମିକ୍ସ ଭେଜ୍ ବନେଇବା, ତ ମସଲାକୁ ଏମିତି ଆଗ ଫାଷ୍ଟ ଭାଜିକି ନେଲେ ତା'ର ଟେଷ୍ଟଟା ବହୁତ ହି ସୁନ୍ଦର ଆସିଥାଏ। ଏଠି ମୁଁ ଭାଜିଲା ବେଳେ ମଝିରେ ମଝିରେ ଘୋଡ଼ଉଥିଲି ଆଉ ତାକୁ ଚଲାଉଥିଲି। ଯେତେବେଳେ ଯାଇ ଆମ ଟମାଟୋଟା ସିଝି ନଯାଇଛି, ଆମେ ସେତେବେଳେ ଯାଇ ଚଲେଇବା। ଏଠି ପାଖାପାଖି ସବୁ କିଛି ଭଲସେ ସିଝିଗଲାନି। ଏଠି ଟମାଟୋ ବି ଦେଖନ୍ତୁ, ଭଲସେ ସିଝିଗଲାନି। ତ ଟମାଟୋ ବାକି ସବୁ ଯାହା ଆମେ ଏଥିରେ ଦେଇଛନ୍ତି, ସେ ସବୁ ଭଲସେ ସିଝି ଯାଇଛି। ପିଆଜ, ରସୁଣ, ଟମାଟୋ ଏସବୁ ହେଇଯାଇ ସାରିଲା ପରେ ଆମେ ତାକୁ ଥଣ୍ଡା କରିସାରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ମିକ୍ସ ଭେଜ୍ରେ ସ୍ମୁଥ୍ ପେଷ୍ଟ ହେଇଥିଲେ ହିଁ ଭଲ ଲାଗିଥାଏ ବେଶୀ। ତ ମୁଁ ଗ୍ରାଇଣ୍ଡ କରିସାରିଲା ପରେ ପୁଣି ଆଉ ଥରେ ତାକୁ ଛାଣି ନେଇଥିଲି, କାହିଁକିନା ଖଦଡ଼ା କିଛି ରହିଯାଇଥାଏ। ତ ସେଥିପାଇଁ ମୁଁ ଛାଣି ନେଇଥିଲି ତାକୁ। ଛାଣିକି ନେଇଗଲେ ଆମ ପାଟିରେ କିଛି ବି ଖଦଡ଼ା ଲାଗିନଥାଏ, ତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ପାଟିରେ ଖଦଡ଼ା ଲାଗିଲେ ଜମା ବି ଭଲ ଲାଗିନଥାଏ ଖାଇବା ପାଇଁ। ଏଠି ମୋର ଯାହା ସବୁ ଖଦଡ଼ା ବାହାରିଲା, ତାକୁ ମୁଁ ବାହାର କରି ନେଇଥିଲି। ଆଉ ଏଠି ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ କରିକି ନେଇ ଆସିଛି। ତାପରେ ପୁଣି ଆଉ ଥରେ ଆମେ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଯିବା। ସେଥିରେ ବର୍ତ୍ତମାନ ଆମେ ଭେଜିଟେବୁଲକୁ ଭାଜି ନେବା। ଏଥିରେ ଫାଷ୍ଟ ମୁଁ ଆଗ ଆଳୁ ଆଉ ଗାଜରକୁ ପକାଇ ନେଇଛି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ତାକୁ ମିଡ଼ିୟମ୍ ସେପ୍ର କାଟି ନେଇଛି। ଆଉ ଗୋଟେ ଗାଜର ନେଇଥିଲି, ଗାଜରକୁ ମଧ୍ୟ ମିଡ଼ିୟମ୍ ସେପ୍ରେ କାଟି ନେଇଥିଲି। ଆଉ ତାକୁ କିଛି ସମୟ ପାଇଁ ସେମିତି ଭାଜି ଭାଜି ମୁଁ ଘୋଡ଼ଣୀ ଘୋଡ଼େଇକି ସିଝେଇ ବି ନେଇଥିଲି। ଯେହେତୁ ଆଳୁ ଆଉ ଗାଜରଟା ଆମର ଅଧିକ ସମୟ ଲାଗିଥାଏ ସିଝିବା ପାଇଁ, ତ ସେଥିପାଇଁ ମୁଁ ତାକୁ ଆଗ ସିଝେଇ ନେଇଥିଲି। ତାପରେ ସେଇଥିରେ ମୁଁ ଫୁଲକୋବି ଆଉ କିଛି ଝୁଡ଼ଙ୍ଗକୁ ମୁଁ କାଟିକି ନେଇଯାଇଥିଲି, ତାକୁ ମଧ୍ୟ ସେଇଥିରେ ପକାଇ ନେଇଛି। ଫୁଲକୋବି ଆଉ ଝୁଡ଼ଙ୍ଗଟା କମ୍ ସମୟ ଲାଗିଥାଏ ସିଝିବା ପାଇଁ, ମୁଁ ତାକୁ ସେଥିପାଇଁ ପଛରେ ପକାଇଥିଲି। ଏଠି ଫୁଲକୋବି ଆଉ ଝୁଡ଼ଙ୍ଗକୁ ଆମେ ପକାଇ ସାରିଲା ପରେ ପୁଣି ଆଉ ତାକୁ ମଧ୍ୟ ଆଉ 2-3 ମିନିଟ୍ ପାଇଁ ଆମେ ଘୋଡ଼େଇକି ସେମିତି ଘୋଡ଼େଇ ଘୋଡ଼େଇ ଭାଜି ନେବା। ଏଠି ଦେଖନ୍ତୁ, ହାଲକା ହାଲକା ଲାଲ ପଡ଼ିଯାଇଛି। ମୁଁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ତାକୁ ମଝିରେ ମଝିରେ ଚଲାଉଥିଲି ଆଉ ଘୋଡ଼ଉଥିଲି। ସେଇଭଳିଆ କରିକି ଏଠି ମୁଁ ଫୁଲକୋବି, ଝୁଡ଼ଙ୍ଗ, ଆଳୁ ଆଉ ଗାଜର ଏସବୁ ଭଲସେ ପୁରା ସିଝି ଯାଇଛି ଆଉ ଭଲସେ ଭାଜି ବି ହେଇଯାଇଛି ସେଇ ଭିତରେ। ତାପରେ ବର୍ତ୍ତମାନ ଆମେ ତାକୁ ତେଲରୁ ବାହାର କରି ନେଇଯିବା। ପରିବା ଗୁଡ଼ିକୁ ଏମିତି ସବୁ ଭାଜିକି ନେଲେ ତରକାରୀରେ ଖାଇବା ପାଇଁ ଅଧିକ ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ଆମେ ପରିବା ଗୁଡ଼ିକୁ ମୁଁ ଏଠି ଭାଜିକି ନେଇଯାଇଛି। ତାପରେ ସେଇଥିରେ ଯାହା ବଳକା ତେଲ ଥିଲା, ମୁଁ ପନିରକୁ ମଧ୍ୟ ଭାଜି ନେଇଛି। ଏଠି ଆପଣମାନେ ପନିରକୁ ଯଦି ଚାହିଁବେ ତ ପୁରା ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ହାଲକା ପନିରଟା ଯେହେତୁ ହାଲକା ଭାଜିବାର ଥିଲା, ମୁଁ ତ ଅଳ୍ପ ସମୟ ପାଇଁ ଭାଜି ନେଇଥିଲି ତାକୁ। ତାପରେ ସେଇଥିରେ ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ପକାଇ ନେଇଛି। ପିଆଜ ଆଉ କ୍ୟାପ୍ସିକମ୍ ପକାଇଲା ପରେ ଆପଣମାନେ ଏଠି ପୁରା ଜାଳକୁ ସିମ୍ କରିଦେବେ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇକି ଆମେ ଚଲେଇବା। ଅଧିକ ସମୟ ଏଠି ତାକୁ ଚଲେଇବା ନାହିଁ। ପିଆଜ ଆଉ କ୍ୟାପ୍ସିକମ୍ ଯେମିତି କ୍ରଞ୍ଚି ଥିବ, ଆମେ ସେତିକି ଯାଏ ଆମେ ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ପାଇଁ କେବଳ ତାକୁ ମୁଁ ଭାଜି ନେଇଥିଲି। ତାପରେ ତାକୁ ବି ମଧ୍ୟ ଓହ୍ଲେଇ ନେଇଥିଲି। ପୁଣି ଆଉ ଥରେ ଆମେ ତେଲ ଗରମ କରିକି ସେଥିରେ କିଛି ଶୁଖା ମସଲା ଆଡ଼୍ କରିବା। ଆମର ବେସିକ୍ ମସଲା ଯାହା ସବୁ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏସବୁକୁ ଆମେ ପୁରା ଲୋ ଫ୍ଲେମ୍ କରିକି ଆଗ ପକାଇ ନେବା। ତାପରେ ଆମେ ସେଥିରେ ମସଲା ପେଷ୍ଟକୁ ପକାଇ ନେବା। ଏଥିରେ ମୁଁ ପିଆଜ ଜମା ବି ଭାଜିନି, କାହିଁକିନା ଅଲରେଡ଼ି ଆମେ ପିଆଜରେ ମସଲା କରିଛନ୍ତି, ପିଆଜ ଦେଇକି ମସଲା କରିଛନ୍ତି, ତାପରେ ପିଆଜ ବି ଭାଜିକି ରଖାଯାଇଛି। ତ ଆଉ ପୁଣି ଆଉ ଥରେ ଯଦି ଏଠି ଆମେ ପିଆଜ ଭାଜିବା, ବହୁତ ଅଧିକ ପିଆଜ ହେଇଯିବ, ତ ଖାଇବା ପାଇଁ ବେଶୀ ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ପିଆଜ ଭାଜି ନଥିଲି, ସେମିତି ହିଁ ଗୁଣ୍ଡ ମସଲା ପକାଇକି ସେଇଥିରେ ପେଷ୍ଟ ପକାଇ ନେଇଥିଲି। ଆଉ ଆବଶ୍ୟକ ଅନୁଯାୟୀ ଆମେ ଏଠି ଲୁଣ ପକାଇ ନେବା। ଆଗରୁ ମୁଁ ଭଜାରେ ବି ଲୁଣ ପକାଇ ନଥିଲି କି ଗ୍ରେଭି ତିଆରିଲା ବେଳେ ବି ଲୁଣ ପକାଇ ନଥିଲି, ତ ସେଇଥିପାଇଁ ଦେଖିକି ଏଠି ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଆଉ ମସଲାଟାକୁ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ନେଇଥିଲି। ମସଲାଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇଥିଲି। ଏଠି ଦେଖନ୍ତୁ, ପୁରା ତାର ତେଲ ବି ରିଲିଜ୍ ହେଇଯାଇଛି ଆଉ ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି। ତା ସାଙ୍ଗକୁ ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ବର୍ତ୍ତମାନ ମସଲା ବି ପୁରା ଭଲସେ ହେଇଯାଇଛି। ସେଇଥିରେ ଆମେ ଭେଜିଟେବୁଲ୍ସକୁ ପକାଇ ନେବା। ଏଠି ମୁଁ ଫାଷ୍ଟରୁ ପନିର ପକାଇନି। ଭେଜିଟେବୁଲ୍ ପକାଇ ସାରିଲା ପରେ ମୁଁ ଗୋଟେ କପ୍ର ଏଠି ପାଣି ପକାଇ ନେଇଛି। ଅଧିକ ଏଠି ପାଣିଆ କରିବେନି, କାହିଁକିନା ମିକ୍ସ ଭେଜ୍ରେ ଝୋଳ ଖାଇବା ପାଇଁ ଭଲ ଲାଗିନଥାଏ। ତ ଏଠି ପାଣି ଦେବେନି। ଗୋଟେ କପ୍ର ମାତ୍ର ମୁଁ ପାଣି ନେଇଯାଇଥିଲି ଆଉ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। କେବଳ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଗରୁ ଯେହେତୁ ଆମର ପରିବା ପୁରା ଭଲସେ ଭାଜି ହେଇକି ସିଝି ଯାଇଛି, ତ ମୁଁ ଏଠି ଆଉ ଅଧିକ ପାଣି ନେଇନଥିଲି। ପାଣି ଫୁଟି ସାରିଲା ପରେ ଆମେ ବର୍ତ୍ତମାନ ସେଇଥିରେ ପନିର ଆଉ କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍ ଆଉ ପନିରକୁ ଆମେ ପୁରା ଲାଷ୍ଟ ଯାଏଁ ରଖିଥିବା, ଲାଷ୍ଟରେ ହିଁ ପକାଇବା। ପନିର ଆଉ କ୍ୟାପ୍ସିକମ୍ ପଡ଼ି ସାରିଲା ପରେ ଆମେ କେବଳ ଗୋଟେ ମିନିଟ୍ ହିଁ ତାକୁ ଫୁଟେଇ ନେବା। ଏଠି ଆମେ ଗୋଟେ ମିନିଟ୍ ଜମା ବି ଅଧିକ ତାକୁ ଫୁଟିବା ପାଇଁ ଦେବାନି, କାହିଁକିନା ଆମେ ଯେତେବେଳେ ରେଷ୍ଟୁରାଣ୍ଟ କି ଢାବାରେ ଖାଇଥାନ୍ତି, କ୍ୟାପ୍ସିକମ୍ ଆଉ ପିଆଜଟା ପୁରା କ୍ରଞ୍ଚି ଥାଏ। କ୍ରଞ୍ଚି ଥିଲେ ହିଁ ବେଶୀ ଭଲ ଲାଗିଥାଏ। ତାପରେ ମୁଁ ଘୋଡ଼େଇ ଦେଇଥିଲି ଗୋଟେ ମିନିଟ୍ ପାଇଁ। ମୁଁ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ସେମିତି ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ବି ଦେଖାଯାଉଛି ଆଉ ତା'ର ବାସ୍ନାଟା ବହୁତ ହି ସୁନ୍ଦର ଆସିଥାଏ ଆଉ ତା'ର ଟେଷ୍ଟଟା ତ ବହୁତ ହି ସୁନ୍ଦର ଆସିଥାଏ। ତାପରେ ଲାଷ୍ଟ ଆମେ ଧନିଆ ପତ୍ର ବି ପକାଇଦେବା। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆମ ଢ଼ାବା ଷ୍ଟାଇଲ୍ ମିକ୍ସ ଭେଜ୍। ତାକୁ ଆଉ ବେଶୀ ଚଲାଚଲି କରିବାନି, କାହିଁକିନା ପନିରଟା ନହେଲେ ଭାଙ୍ଗିଯିବ। ୟାକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରନ୍ତି କି ରୁଟି ସାଙ୍ଗରେ ଖାଇପାରନ୍ତି, ଯେଉଁଥିରେ ଖାଇଲେ ବି ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ଏଇ ରେସିପିଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ମୋତେ ଜଣାଇବେ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.